ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ରାଜେଶ, ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ସଣ୍ଡେ ଆଉ ଛୁଟି ଦିନ। ଆଉ ଏମିତି ତ ଦିନରେ ଘରୁ ବାହାରି ହେଉନି, କାହିଁକିନା ତାପମାତ୍ରା ଏତେ ବଢ଼ିଯାଇଛି ଯେ ଦିନରୁ ଆପଣ ବାହାରି ପାରିବେନି। ଆଉ ସେଥିପାଇଁ ଏବେ ଆମେ ଇଭିନିଂ ଟାଇମ୍ରେ ବାହାରିଛୁ ମାର୍କେଟ ଟିକେ ବୁଲାବୁଲି କରିବା ପାଇଁ। ମୁଁ ଆଉ ମୋ ସହିତ ଅଛି ମୋ ସିଷ୍ଟର। ଆଉ ଦେନ୍ ଚାଲନ୍ତୁ। ତ ଆମେ ଏବେ ପହଞ୍ଚି ଯାଇଛୁ ୟୁନିଟ୍ ଟୁ ମାର୍କେଟ ବିଲ୍ଡିଂରେ। ଆଉ ଇଭିନିଂ ଯେହେତୁ ଭିଡ଼ ବି ହେଇଗଲାଣି। ଆଉ ତ ଦେଖିବା। ଏଇ ଭିଡ଼ର ରିଜିନ୍ ଏଥିପାଇଁ ଯେ ରଜ ଆଗକୁ ଆସୁଛି, ଆଉ ସେଥିପାଇଁ ଆଜି ଭିଡ଼ ହେଇଯାଇଛି। ମାନେ ଆଜି ସଣ୍ଡେ ତ ସେଥିପାଇଁ ଆଜି ସମସ୍ତେ ମାର୍କେଟିଂ କରିବାକୁ ଆସୁଛନ୍ତି, ସେଥିପାଇଁ ଆଜି ବହୁତ ଭିଡ଼ ହେଇଯାଇଛି। ଏ ଭିଡ଼ରୁ ବାହାରିକି ଗୋଟେ ଗୋଟେ ଗ୍ଲାସ୍ ଲସି ପିଇଲା ପରେ ଏବେ ବୁଲିବା ହେବ। ମାନେ ମାର୍କେଟକୁ ଯଦି ଆପଣ ଆସୁଛନ୍ତି ଖରାଦିନେ, ତ କିଛିଟା ଫାଷ୍ଟ ଡ୍ରିଙ୍କ କରିକି ଯେଉଁ ବୁଲିବାଟା ଆରମ୍ଭ କରିବେ ନା, ତ ଫ୍ରେଶ୍ ଲାଗିବ। ଆଉ ଆଚ୍ଛା, ତୋତେ ଏତେ ଭିଡ଼ରେ ଆସିବାକୁ ଭଲ ଲାଗେ ନା ଏଠିକି?
ବହୁତ ଭଲ ଲାଗେ।
ଭଲ ଲାଗେ ନା?
ତୋତେ ସେ ଭିଡ଼ରେ ଠେଲିଦବ।
ଆଚ୍ଛା। ହଁ, କି ଗରମ! ଆଉ ଏଇଟା ହେଉଛି ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ। ଆ ଭିତରେ ବି ଆପଣ ଦୋକାନ ଦେଖୁଥିବେ। ହାଁ।
ଭଲ ପାଇବା ମିଳିଛି, ସେଥିପାଇଁ କଣ୍ଟିନ୍ୟୁ ଚାଲିଛି ପ୍ରତି ରବିବାରରେ। ତ ନିହାତି ଏଇଭଳିଆ ଭଲ ପାଇବା ଥାଉ। ଛୋଟିଆ କଥାଟିଏ କହିବି, ନିହାତି ମୋର ବନ୍ଧୁମାନେ ଯିଏ ବି ଅଛନ୍ତି।